ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ଶବ୍ଦଝଡ଼କୁ। ଆଜି ବହୁତ ଦିନ ପରେ ମୁଁ ଆସିବାର କାରଣ ହେଉଛି ପହଲଗାମରେ ଘଟିଥିବା ଘଟଣା ବିଷୟରେ ଆମେ କଥା ହେବା। 2 ଏପ୍ରିଲ 22 ଖରାବେଳ କଥା। ଆମେ ସମସ୍ତେ ଜାଣନ୍ତି କ'ଣ କ'ଣ ଘଟିଯାଇଛି, କେତେ ଲୋକ ମରିଛନ୍ତି। ତେବେ ପ୍ରଥମେ କହି ରଖିବାକୁ ଚାହିଁବି, 28 ଜଣ ବୋଧେ ମରିଛନ୍ତି ବୋଲି ରିପୋର୍ଟ ଆସିଛି। କିନ୍ତୁ ଯେଉଁମାନେ ଚାଲିଗଲେ ସେମାନଙ୍କୁ ସରକାର ପୁରା ବହୁତ ଭଲ ଭାବେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ଆମେ ଦେଖିଲେ ଯାଇକି ସରକାରୀ ମନ୍ତ୍ରୀମାନେ ଯାଇ ମଧ୍ୟ ଭେଟ କରିଛନ୍ତି ସେମାନଙ୍କୁ। ତେବେ ୟା ଭିତରେ ଗୋଟେ କଥା ହେଉଛି, ଏସବୁ ଆଜ୍ଞା ଗୋଟେ ସମାଧାନର ରାସ୍ତା ନୁହେଁ। ଆମେ ଅତୀତରୁ ଜାଣିଛେ ଆତଙ୍କବାଦ କେଉଁଭଳି ଭାବେ ବଢ଼ି ବଢ଼ି ଚାଲିଛି। ଜଣକୁ ଆମେ କହିବା କି କଲମା ପଢ଼, କଲମା ଆସୁନି, ତୁ ମୁସଲମାନ, ଆଉ ମାରିଦେବା, ଏହା ଗୋଟେ ଆଜ୍ଞା ଅମାନବୀୟ ଘଟଣା ନୁହେଁ କି? କୌଣସି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ଛାଡ଼ି କୌଣସି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କୁ ମାରିଦେବାଟା ଗୋଟେ କେତେ ବଡ଼ ଅପରାଧ। ଏ ଅପରାଧକୁ ବି ଆମେ ସହୁଛେ, କାହିଁକିନା ଆମେ ଭାରତରେ ଅଛେ। ହୁଏତ କିଛି ଲୋକଙ୍କୁ ଏ କଥା କଷ୍ଟ ଦେଇପାରେ, କିନ୍ତୁ ମୁଁ ବ୍ୟକ୍ତିଗତ ଭାବେ ସତରେ ମୋତେ ଧିକ୍କାର ଆସୁଛି ନିଜ ଉପରେ ଯେ ଏଭଳି ଗୋଟେ ବ୍ୟବସ୍ଥାକୁ ମୁଁ ଦେଶବାସୀ ଭାବେ ଭାବି ବାଛିଛି, ମୋ ଦେଶବାସୀ ବାଛିଛନ୍ତି। ଯଦି ମନେ ଥିବ ତାହେଲେ 2019 ଫେବୃଆରୀରେ ଏଇଭଳି ଗୋଟେ ଘଟଣା ଘଟିଥିଲା ରାତିରେ, ପୁଲୱାମା ଆଟାକ୍। ତା ପୂର୍ବରୁ ପଠାନକୋଟ, କାଶ୍ମୀର ପଣ୍ଡିତ, ଏମିତି ଅନେକ କିଛି। ଏସବୁ ଦିନ ସବୁବେଳେ ମନରେ ଆଘାତ ଦିଏ ଯେ କାଶ୍ମୀରରେ ଥିବା ଲୋକମାନେ କେତେ କଷ୍ଟରେ ଥାଆନ୍ତି ବୋଲି। କିନ୍ତୁ ଏଇ ଯେଉଁ ଘଟଣା ଘଟିଲା ପରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର କିଛି ଲୋକଙ୍କୁ ଦୋଷ ଦେଇ ଚାଲିଛେ ଯେ ସେମାନେ କରେଇଛନ୍ତି, ସେମାନେ ଏ ଭିତରେ ସଂଶ୍ଳିଷ୍ଟ ଅଛନ୍ତି, ଏମିତି ବହୁତ କିଛି। ମୁଁ ମାନୁଛି ଆମ ସମସ୍ତଙ୍କୁ କଷ୍ଟ ହେଉଛି। ଭାବନ୍ତୁ, 20 ମିନିଟ୍ ଧରି ଗୁଳି ଚାଲୁଥିଲା, ସ୍ଥାନୀୟ ଲୋକ ଭୟଭୀତ ନଥିବେ କି? ତାଙ୍କ ଭିତରେ ବି ଅନେକ ଲୋକ ସହଯୋଗର ହାତ ବଢ଼େଇଛନ୍ତି ବୋଲି ଶୁଣା ହେଉଛି। କାରଣ ଯେଉଁମାନେ ସେଠି ଜୀବିତ ହେଇକି ଆସିଛନ୍ତି ସେମାନେ କହୁଛନ୍ତି ମଧ୍ୟ ଯେ ସ୍ଥାନୀୟ ଲୋକ କେତେ, ଆମେ ଯଦି ଗୋଟେ ଦିନ 2 ଦିନ ପାଇଁ ବୁଲିବାକୁ ଆସି ଏତେ କଷ୍ଟ ଦେଖିଲୁ, ସହିଲୁ, ଯେଉଁ ଆମେ ବଞ୍ଚି ଯାଇଛୁ, ଆମେ କାଲି ଆମ ଘରେ ପହଞ୍ଚିଯିବୁ, କିନ୍ତୁ ସେମାନେ ସବୁଦିନ ଏଇଠି ରହିବେ, ତ ସେମାନଙ୍କ ଜୀବନ କିଭଳି ବୋଲି ଏସବୁକୁ ନେଇ ସରକାର ଭାବିବା ଦରକାର। ଲୋକ ଦୋଷ ଦେବେ, ସରକାର ତାକୁ ଗ୍ରହଣ କରିନେବେ, କାରଣ ସରକାର ଏଥିରୁ ବଞ୍ଚି ଯାଉଛନ୍ତି। ସବୁବେଳେ ସରକାରଙ୍କ ପାଖରେ ଉତ୍ତର ହିଁ ନାହିଁ। ଯେତେବେଳେ ପ୍ରଶ୍ନ ପଡ଼େ ଏ କେମିତି ଘଟିଲା, କାହିଁକି ଘଟିଲା, ସେସବୁର ନଥାଏ। ବାସ୍ ଗୋଟେ ଜିନିଷ, ଆପଣ ଟ୍ୱିଟରକୁ ଯାଆନ୍ତୁ, ଫେସବୁକ୍କୁ ଯାଆନ୍ତୁ, ଇନଷ୍ଟାଗ୍ରାମକୁ ଯାଆନ୍ତୁ, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଦେଖିବାକୁ ମିଳେ, ସେମାନେ ଦୁଃଖ ପ୍ରକାଶ କରନ୍ତି। କୁମ୍ଭୀର କାନ୍ଦଣାରେ ଆଜ୍ଞା କିଛି ନଥାଏ। ଯଦି ଏ ଘଟଣା ଘଟିଲା, ଆ ପାଇଁ ପ୍ରଥମେ କିଏ ଦାୟୀ? ପ୍ରଥମେ ବ୍ୟବସ୍ଥା ଦାୟୀ। କାରଣ ଗୋଟେ ପର୍ଯ୍ୟଟନ ସ୍ଥଳୀ କିଭଳି ଅସୁରକ୍ଷିତ ଅବସ୍ଥାରେ ପଡ଼ିଛି? ଯଦି ତା'ର ସୁରକ୍ଷା ରକ୍ଷଣାବେକ୍ଷଣ ଠିକ୍ ଭାବେ କରାଯାଉଛି, ଯଦି ସେ ସ୍ଥାନକୁ ସତରେ ସୁରକ୍ଷା ବଳୟ ଭିତରେ ରଖାଯାଇଥାନ୍ତା, ତେବେ ନିଶ୍ଚିନ୍ତ ଆତଙ୍କବାଦୀ ଆସିଲା ବେଳେ ଖବର ପହଞ୍ଚିଥାନ୍ତା, ସଂକେତ ମିଳିଥାନ୍ତା, ଲୋକଙ୍କର ଏତେ ପରିମାଣରେ କେବେ ମୃତ୍ୟୁ ହୋଇନଥାନ୍ତା। ଆଉ ଏବେ ସରକାରଙ୍କୁ ଆଙ୍ଗୁଳି ଦେଖାଉଛି ବୋଲି କେହି କହିପାରନ୍ତି, କିନ୍ତୁ ଏଇଟା ଅଙ୍ଗୁଳି ନିର୍ଦ୍ଦେଶ ନୁହେଁ, ଏଇଟା ସତ କଥା। ଯଦି ବାସ୍ତବରେ ସରକାର ଏତିକି ସଚେତନ ଥାନ୍ତେ ନିଜ ଦେଶର ତଥା ପର୍ଯ୍ୟଟକମାନଙ୍କର ସୁରକ୍ଷାକୁ ନେଇକି, କାଶ୍ମୀର ଭଳି ଜାଗାରେ ଏଭଳି ଘଟଣା ଘଟିନଥାନ୍ତା। କାରଣ କାଶ୍ମୀର ଆତଙ୍କବାଦକୁ ନେଇକି ଭାରତରେ ସର୍ବାଗ୍ରରେ ରହିଛି। ଆଉ ସବୁଠୁ ଦୁଃଖର ବିଷୟ, କାଶ୍ମୀର ପାଇଁ ଭୂସ୍ୱର୍ଗ କୁହାଯାଏ ତାକୁ ଭାରତର, କିନ୍ତୁ ସେ ତଥାପି ଅବହେଳିତ ଅବସ୍ଥାରେ ରହିଛି। କାରଣ ସେଠି ରହୁଥିବା ପ୍ରତ୍ୟେକ ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ଏସବୁ ଦେଖୁଛନ୍ତି, ଆମେ ଜାଣନ୍ତି, କିନ୍ତୁ ତାପରେ ବି ଆମେ କହୁଛେ ସେଇମାନେ ହିଁ ଦାୟୀ, ସେଇମାନେ ହିଁ ସହଯୋଗର ହାତ ବଢ଼େଇଛନ୍ତି। ଯେଉଁ କଥା ଭାବିଲେ କଷ୍ଟ ଲାଗୁଛି। ତେବେ ଆ ଭିତରେ କରାଯାଇପାରିବ କ'ଣ? କାଲି ରାଜନାଥ ସିଂ କହିଛନ୍ତି, ଆମ ପ୍ରତିରକ୍ଷା ମନ୍ତ୍ରୀ, ଯେ ଏ ଯେଉଁ ଘଟଣା ଘଟିଲା ଆ ପରେ ବହୁତ ପଦକ୍ଷେପ ନିଆଯିବ, ଏସବୁକୁ ଦୃଷ୍ଟିରେ ରଖି ସୁରକ୍ଷା ବଳୟକୁ ସେ ସ୍ଥାନକୁ ମଧ୍ୟ ନିଆଯିବ। ବର୍ତ୍ତମାନ କାହିଁକି, ଆଗରୁ କାହିଁକି ନୁହେଁ? ଏ ପ୍ରଶ୍ନ ମଧ୍ୟ ଆମ ମନରେ ଆସିବା ଦରକାର। ଖାଲି ମନରେ ଆସିଲେ ହେବନି, ଆମେମାନେ ପଚାରିବା ମଧ୍ୟ ଦରକାର। ଯେହେତୁ ଆମେ ଚୁପ୍ ରହିଯାଉଛେ, ସବୁକିଛି ହେଇଯାଉଛି। ଯଦି ଆମ ଦେଶରେ ବର୍ତ୍ତମାନ ଆମ ଯୁବପିଢ଼ି କଥା ଯଦି ମୁଖ୍ୟତଃ ଦେଖିବା, ତେବେ ଗୋଟେ ଜିନିଷ ହେଇଛି, ଆମେ ନିଜକୁ ହିନ୍ଦୁ ମୁସଲମାନରେ ବାଣ୍ଟି ଦେଇଛେ, ଆଉ ଯାହାର କି ଫାଇଦା ନେତାମାନେ ଉଠାଉଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆମ ଜୀବନକୁ ବିପଦକୁ ଠେଲି ଦେଉଛେ। ଯଦି କୌଣସି ଗୋଟେ ମୁସଲମାନ ଭାଇ ସହ ଗୋଟେ ହିନ୍ଦୁ ମିଶିଗଲା କୌଣସି ଜାଗାରେ ବହୁତ ଭଲ ଭାବେ, ତେବେ ସିଏ ଧର୍ମ ବିରୋଧୀ ହେଇଗଲା।
ଯଦି କୌଣସି ମୁସଲମାନ ହିନ୍ଦୁ ସହିତ ସେଇଭଳି ଭାବେ ମିଶିଗଲା, ତେବେ ସିଏ ମଧ୍ୟ ଧର୍ମ ବିରୋଧୀ ହେଇଗଲା। ଏ ଯେଉଁ ହିନ୍ଦୁ ମୁସଲିମ ଅଲଗା ଅଲଗା ଭାବନାକୁ ନେଇକି ଦେଶଟାକୁ ଭାଙ୍ଗିବାକୁ ବସିଲେଣି ଆମେ। ତେଣୁକରି ଏସବୁକୁ ଦୃଷ୍ଟିରେ ରଖି ଗୋଟେ କଥା ଭାବିବାକୁ ପଡ଼ିବ, ଆମେ ସରକାରଙ୍କୁ ଚୟନ କରୁଛେ ଆମ ସୁରକ୍ଷା ପାଇଁ। ଆମେ ଯେତେବେଳେ ଆମ ମତଦାନଟି ଦେଉ, ଆମ ଜୀବନର ରକ୍ଷା ପାଇଁ ଦେଉ। ତେଣୁକରି ତାକୁ ସରକାର ବୁଝିବା ଦରକାର, ଆମ ସମସ୍ତଙ୍କ ସୁରକ୍ଷା ତାଙ୍କ ହାତରେ। ଆମେ ଭାବୁଛେ କାଶ୍ମୀରରେ ଥିବା ଲୋକମାନଙ୍କୁ ଦୋଷ ଦେଉଛେ, କାରଣ ଆମେ ଏଠି ଅଛେ, ଆମେ ଜାଣିନେ ତାଙ୍କର ଅବସ୍ଥା କେମିତି ଅଛି, ସେମାନେ କେମିତି ଅଛନ୍ତି। ତେଣୁକରି ମୁଁ ନିଜେ ନିଜ କଥା ଯଦି କହିବି, ମୁଁ ଓଡ଼ିଶାରେ ଅଛି, ଓଡ଼ିଶାରେ ଗାଁରେ ଅଛି, ମୁଁ ସୁରକ୍ଷିତ ଅଛି। ହୁଏତ ମୁଁ ମଧ୍ୟ ସେ ଜାଗାରେ ଥିଲେ ମୋ ଘର ଲୋକ ମଧ୍ୟ ଏବେ କାନ୍ଦୁଥାନ୍ତେ। ତେଣୁକରି ଭାବନ୍ତୁ, ଯଦି ଆପଣ 2 ଦିନ 3 ଦିନ ବୁଲିବାକୁ ଯାଇଥିବା ଲୋକମାନଙ୍କର ଏ ହାଲତ ଦେଖୁଛନ୍ତି, ତାହେଲେ ସେଠି ରହୁଥିବା ଲୋକମାନେ କ'ଣ କ'ଣ ଫେସ୍ କରୁଥିବେ। କୌଣସି ବ୍ୟକ୍ତିର ବ୍ୟକ୍ତିଗତ ମତାମତକୁ ନେଇକି ଗୋଟିଏ ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତୁନି କିମ୍ବା କୌଣସି ଆଞ୍ଚଳିକ ସ୍ଥାନର ବ୍ୟକ୍ତିବିଶେଷଙ୍କୁ କରନ୍ତୁନି। ଯଦି ବାସ୍ତବରେ ଆପଣଙ୍କର ତଥ୍ୟ ଦରକାର, ତାହେଲେ ଆପଣ ବିଭିନ୍ନ ଖବରକାଗଜରେ ସଠିକ୍ ତଥ୍ୟ ଆସିଛି। ଇଣ୍ଡିଆନ୍ ଏକ୍ସପ୍ରେସକୁ ଆପଣ ଦେଖିପାରିବେ, ସେଥିରେ ପହଲଗାମର ସମ୍ପୂର୍ଣ୍ଣ ଜିନିଷ ପୁରା ଡିଟେଲରେ ରହିଛି, ତାକୁ ଆପଣ ପଢ଼ିପାରିବେ, ତାହେଲେ ବୁଝିପାରିବେ କ'ଣ ଘଟିଥିଲା, କେମିତି ଘଟିଥିଲା। 20 ମିନିଟ୍ର ଗୁଳି ଚାଳନା ଛୋଟିଆ କଥା ନୁହେଁ। ଗୋଟେ କୁନି ପୁଅ କହୁଛି ତା ବାପା କେମିତି ମଲେ, ଦେଖିଲା ବେଳକୁ କଷ୍ଟ ଲାଗିଲା। କିନ୍ତୁ ବର୍ତ୍ତମାନ ଭାବିବାର ସମୟ ନୁହେଁ, ବର୍ତ୍ତମାନ ଆକୁ ଆଲୋଚନା କରିବାର ସମୟ, କାରଣ ଆମେ ଭାବି ଭାବି ହିଁ ଆଜି ଏ ହାଲତରେ ପହଞ୍ଚିଛେ। ଆପଣଙ୍କ ମତାମତ ମଧ୍ୟ ଜଣାନ୍ତୁ, ମତାମତ ନୁହେଁ, ନିଜର ସ୍ୱର ଉତ୍ତୋଳନ କରନ୍ତୁ, କାରଣ ଗୋଟିଏ ମାତ୍ର ବାଟ ଆମ ପାଖରେ, ଆମେ କହିବା ଯଦି ବଞ୍ଚିବା, ଯଦି ଚୁପ୍ ରହିବା ତେବେ ମରିଯିବା। ଧନ୍ୟବାଦ।